ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଓବିସି ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କ ପଛଘୁଞ୍ଚା ପରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ରାଜ୍ୟବାସୀଙ୍କୁ ଠକିଛନ୍ତି ସରକାର। ପଞ୍ଚାୟତ ନିର୍ବାଚନ ପାଇଁ ସରକାର କୋର୍ଟରେ ମିଥ୍ୟା ତଥ୍ୟ ଦେଇଥିଲେ ବୋଲି ଦଳ ଅଭିଯୋଗ କରିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କୁ ବଞ୍ଚିତ କରିବା ପାଇଁ ଚେଷ୍ଟା କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ। ଆଗାମୀ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷିତ ରଖିବେ ବୋଲି ସରକାର କହୁଥିବା ବେଳେ ଏହାର ସମ୍ପୂର୍ଣ୍ଣ ଓଲଟା ହୋଇଥିଲା ବୋଲି ସେ କହିଛନ୍ତି। ବିଜେପି ଏହାକୁ ବାରମ୍ବାର ବିରୋଧ କରିଆସୁଥିବା ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତମେ ଶିକ୍ଷାରେ ଆଦୌ ସଂରକ୍ଷଣ ଦେଉନା। ତମେ ଯେଉଁ 11.25 କହୁଛ ନିଯୁକ୍ତିରେ ବି ସେଟା ବି ଦେଉନାହଁ। ଆତ୍ମନିଯୁକ୍ତିରେ ଆଦୌ ବ୍ୟବସ୍ଥା ଏଠି ନାହିଁ, ପ୍ରଶିକ୍ଷଣର ବ୍ୟବସ୍ଥା ନାହିଁ, ଓବିସି କମିଶନକୁ କ୍ଷମତା ବି ନ୍ୟାୟିକ କ୍ଷମତା ଦେଇନାହଁ। ଏ ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ପଦ ଆଗକୁ ଯାଇ ତା ପୂର୍ବରୁ 18 ମସିହାରେ ପ୍ରାୟୋଜିତ ମକଦ୍ଦମା କରି ସଂରକ୍ଷଣକୁ କମେଇ ସେଥିରେ ଓବିସି ବର୍ଗଙ୍କୁ ବଞ୍ଚିତ କରାଇବାର ଷଡ଼ଯନ୍ତ୍ର କରାଇଲେ। ପାଞ୍ଚ ପାଞ୍ଚଟା ନିର୍ବାଚନ ଆମେ 27% ସଂରକ୍ଷଣରେ ନିର୍ବାଚନ ଲଢ଼ିଥିଲା ପଛୁଆ ବର୍ଗ, କିନ୍ତୁ ରାଜ୍ୟ ସରକାର ଏକପାଖିଆ ନିଷ୍ପତ୍ତି ହାଇକୋର୍ଟରୁ କରେଇଲେ, ନିଜେ ଲଢ଼ିଲେ ନାହିଁ ଠିକଣା ଭାବରେ। ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ଯାଇଛୁ କହି ସେଠି ମଧ୍ୟ ଓକିଲ ଦେଲେ ନାହିଁ। ଏବେ ତାଙ୍କର ଆଉ ଗୋଟେ ମିଛ ଧରାପଡ଼ିଛି। ଇଏ ଗୋଟିଏ ତଥ୍ୟ ପର୍ଦ୍ଦାଫାଶ ହେଲା ଓବିସିଙ୍କୁ କିଭଳି ଭାବରେ ଭ୍ରମିତ, ଉପେକ୍ଷିତ, ଷଡ଼ଯନ୍ତ୍ରପୂର୍ଣ୍ଣ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ଏ ସଂରକ୍ଷଣ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିଲା, ଏକଥା କେବଳ ଭାରତୀୟ ଜନତା ପାର୍ଟି କହିନଥିଲା, ଆମେ ତ ବାରମ୍ବାର କହିଥିଲୁ। କଳାହାଣ୍ଡିରେ ତ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ହେଇଥିଲା। 8ଟା ଜିଲ୍ଲାରେ ଓବିସି ବର୍ଗଙ୍କୁ ଗୋଟିଏ ବି ସଂରକ୍ଷଣ ନାହିଁ ଜିଲ୍ଲା ପରିଷଦ। ଆମେ ଏକଥା ସ୍ପଷ୍ଟ ଅଭିଯୋଗ କରିଥିଲୁ, ବିଭିନ୍ନ ସଂଗଠନମାନେ ମଧ୍ୟ ଅଭିଯୋଗ କରିଥିଲେ, ତା ସତ୍ତ୍ୱେ ରାଜ୍ୟ ସରକାର ମାନୁନଥିଲେ। ଏଇଟା ତ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ଯେଠି ଗୋଟେ ବିଚାର ବିଭାଗ ବ୍ୟବସ୍ଥା ଅଛି, ଜୁଡ଼ିସିଆରୀ ଅଛି ବୋଲି ଆଜି କମ୍ ସେ କମ୍ ଲୋକମାନଙ୍କ ଦୃଷ୍ଟିକୁ ସତ କଥା ଆସିଲା। ରାଜ୍ୟ ସରକାର ପକେଇବା ଛେପକୁ ଢୋକିଲେ, ମିଛ କହୁଥିଲେ, ମିଛ ତଥ୍ୟ ଦେଇଥିଲେ। 27% ଦେବୁ ବୋଲି କହି କେଉଁଠି 2, କେଉଁଠି 3, କେଉଁଠି 5, ତାର କିଛି ସ୍ଥିରତା ନାହିଁ। କୌଣସି ସ୍ଥିରତା, ସ୍ପଷ୍ଟତା ରାଜ୍ୟ ସରକାରଙ୍କ ସଂରକ୍ଷଣ ନୀତିରେ ନଥିଲା।